ଫୁଲରୁ ଫଳ, ଫଳରୁ ମଞ୍ଜି, ମଞ୍ଜିରୁ ଗଛ ହେଇଥାନ୍ତା। ତୋ ପୁଅ ଆମ ଉତ୍ତରାଧିକାରୀ ହେଇଥାନ୍ତା, ଆମ ବଂଶ ରକ୍ଷା କରିଥାନ୍ତା। ମୁଁ ତାକୁ ମାରିଦେଇଛି। ମାରୁନୁ ମତେ।
ନାଇଁ ଭାଇ, ମୁଁ ତମକୁ ମାରି ପାରିବିନି। ଗୀତା ଚାଲିଯାଉ, ମୋର ସେ ଦରକାର ନାହିଁ। ମାମୁଁ ଚାଲିଯାଆନ୍ତୁ, ମୋର ମାମୁଁ ଦରକାର ନାହିଁ। ଯଦି ପାରୁଛ ତମେ ଏଠୁ ଚାଲି।
ଏଇ ବଡ ଭାଇ କଥାକୁ ଅମାନ୍ୟ କରୁଛୁ? ମୁଁ କଣ ତୋତେ ଏଇ ଶିକ୍ଷା ଦେଇଥିଲି, ଏଇ ସଂସ୍କାର ଦେଇଥିଲି ମୁଁ ତତେ?
ମତେ କାହିଁକି ପାପ କରିବାକୁ ବାଧ୍ୟ କରୁଛ ଭାଇ? କୋଉ ଜନ୍ମରେ କି ପାପ କରିଥିଲି କି ଜାଣେ, ବହୁତ ଭୋଗିଲେଣି। ମତେ କଣ ଆହୁରି ଭୋଗିବାର ଅଛି?
ପିଠି ଦେଖେଇ ଦଉଛି, ମାର ମତେ।
ନାଇଁ ଭାଇ।
ଏଇ ମୋ ସୁନା ଭାଇଟା, ମୋ ସୁନା ଭାଇଟା, ମତେ ମାର ମତେ। ଏଇ ତତେ କଣ ଶୁଭୁନି? ମାରୁନୁ ମତେ।
ଏ ଭାଇ, ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ ଡିଁ କରି ମୋ ଗୋଡକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ମାଟି ମା।
ତୁ ଦେଖୁଛୁ?
ଏଇ ପିଠି ମୋ ଖେଳ ପଡ଼ିଆ। ମାରିପାରିବେନି ଭାଇ ତମେ ମତେ। ଆଉ ଏମିତି ଅଭିଶପ୍ତ ସଜାଅନି। ମାରିପାରିବେନି ତମକୁ, କେବେ ନୁହଁ, କେବେ ନୁହଁ, କେବେ ମାରିପାରିବେନି ମୁଁ।
ଆରେ ତୁ ମତେ ନ ମାରିଲେ ମୁଁ ତୋ ଉପରେ ରାଗି ପାରିବିନି ରେ ଭାଇ। ତୁ ନ ମାରିଲେ ମୁଁ ନ ରାଗିଲେ ଏ ଘର ଛାଡି ଚାଲି ଯାଇ ପାରିବିନି। ତୁ ନ ମାରିଲେ ଏଠୁ ଗଲା ପରେ ତୋ କଥା ମୋର ବହୁତ ମନେ ପଡିବ। ତୋ କଥା ମନେ ପଡିଲେ ଆଖିରୁ ଲୁହ ଝରିବ। ତୁ କଣ ଚାହୁଁଛୁ ତୋ ବଡ ଭାଇଟା କାନ୍ଦୁ?
ନାଇଁ ଭାଇ।
ତମ ଅମ୍ଳାନକୁ ସେମାନେ ମାରିଦେବେ ରୂପସୀ, ତମ ଅମ୍ଳାନକୁ ସେମାନେ ମାରିଦେବେ।
କଣ କହିଲ ତମେ? ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ହଁ, ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ। ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ। ବିଶ୍ୱାସଘାତକ, ଧୋକାବାଜ, ସ୍ୱାର୍ଥପରତାର ପ୍ରତିମୂର୍ତ୍ତି ଅମ୍ଳାନ।
କିଏ ବେଇମାନ, ମୁଁ ନା ତମେ? କିଏ ଧୋକାବାଜ, ମୁଁ ନା ତମେ? କିଏ ସ୍ୱାର୍ଥପର, ମୁଁ ନା ତମେ?
ଆଘାତ ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅମ୍ଳାନ ସାମନ୍ତରାୟ, ନିର୍ବାଣର ଭୂମି ସ୍ୱଚ୍ଛ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସମଗ୍ର ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସହ୍ୟପଣ, ପରସ୍ତ୍ରୀ କାତରତା, ମୋହଗ୍ରସ୍ତ ସପ୍ତରଥୀଙ୍କ ବେଳେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଖୋଜିଥିଲା କପିଳବସ୍ତୁ? କିଏ ବାଟ ଦେଖାଇଦେଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଇଭ୍ ସହରକୁ? ପସ୍ତେଇବ ରୂପସୀ ବହିଦାର, ତମେ ବହୁତ ପସ୍ତେଇବ।
ତୁ ମରିବୁ ରେ ହାରାମି। ମୋ ରୂପସୀ ଗାଳି ଦଉଛୁ ହାଁ?
ଆରେ, ରୂପସୀ ନୁହନ୍ତି ତ, ଏମାନେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ। ଜଣେ ତ ମତେ ବାବନା ଭୂତ ସଜେଇ ଦେଲା, ଆଉ ତମେ ସମସ୍ତେ ମିଳିମିଶି ସେ ବାବନା ଭୂତର ବରଗଛ କେବେ ଉଜାଡ଼ି ଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବେନି।
ତୋ ଭାଗ୍ୟରେ ବହୁତ ମାଡ଼ ଅଛି। ଆରେ, କିଏ ଅଛି? ଡକ୍ଟର ଅମ୍ଳାନ ସାମନ୍ତରାୟ ଏଇଠି ଅଛି, ଠେଙ୍ଗା ବାଡ଼ି ଧରି ବାଡ଼ି ଆସ।
ଆରେ, ଆପଣମାନେ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ। ମୁଁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ରୋଗୀମାନଙ୍କୁ ଫିସ୍ ନେଇ ଜୀବନ ନଉଛି। କେତେ ଲୋକ ମୋରି ଆଖି ଆଗରେ ଜୀବନ ହାରିଛନ୍ତି, କେତେ ଲୋକଙ୍କ ସଂସାର ବର୍ବାଦ ହେଇଛି। ତୋ ସାଙ୍ଗରେ କାମ କରି ମୁଁ ବି ଢେର ପାପ କରିଛି। ପାପ ନ କରିବି ପାପିରେ ନାଁ ଲେଖିଛି। ଆଜି କିନ୍ତୁ ପାପ କରିବି, ପାପ କରିବି ମୁଁ।
ରୂପସୀ, ବିନା ଦୋଷରେ ଏମାନେ ମତେ ମାରିଦେବେ।
କେତେବେଳକୁ ରୂପସୀ, ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି, ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ। ବେଇମାନ!
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ରୂପସୀ ନାଇଁ। ଏଟା ବିପଦରେ ପଡ଼ିକି ଗୋଡ଼ ଧରିଛି, ଦରକାର ପଡ଼ିଲେ ତୁ ଚୁଟି ଧରିକି ଘୋଷାଡ଼ି ପକେଇବ। ଠିଆ ହେଇଯିବ, ଦି ଚାରି ଗୋଇଠା ପକା।
ଆବେ!
ରହ ବାଦଲ, ଆକୁ ମାରି ଆଇନକୁ ହାତକୁ ନେନି, ବରଂ ପୋଲିସକି ଫୋନ କରି ଆକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଧନ, ଜୀବନ, ଯୌବନ ଏସବୁ କାହାରି ନୁହଁ। ଦିନେ ତମ ପାଖରେ ସବୁ ଥିଲା, ହେଲେ ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପସୀକି ତମେ ପାଦରେ ଆଡ଼େଇ ଦେଇଥିଲ, ସେଇ ରୂପସୀର ପାଦ ଆଜି ତମକୁ ଧରିବାକୁ ପଡ଼ିଲା। ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ଉଠିଥାନ୍ତା।
କାହାକୁ ପାଦରେ ଏଡ଼ି ଦେଇଥିଲି ମୁଁ? ହଁ, କାହାକୁ ପାଦରେ ଏଡ଼ି?
ଏ ରୂପସୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲ ଯେ ଏ ରୂପସୀ ବହିଦାର ସବୁଦିନ ଲାଗି ପାତାଳି ହେଇଗଲା। ଆଉ ଏମିତି ପାତାଳି ହେଲା ଯେ ଏଯାଏ ସେ ଉଠି ବି ପାରୁନି।
କାହିଁକି ଏମିତି କହୁଛ? କଣ ପାଇଁ ଛଳନା? ନା ସେ ସମୟ ଅଛି ନା ସେ ବୟସ। ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ଭୁଲ? ତମକୁ ଭଲ ପାଇବା ମୋର ଭୁଲ ଥିଲା?
ତାହେଲେ ପ୍ରତାରଣା କଲ କାହିଁକି?
ଆବେ, ମୋ ଅପା ତୋ ସହିତ ପ୍ରତାରଣା କଲା? ମିଛୁଆ!
ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କର ଜିପିଏଫ ଖାଲି କରିଦେବା ମୋର ଭୁଲ ଥିଲା?
ସେ କଥା ତ ଏଯାଏ ମୁଁ ଭୁଲିନି।
ତୁ ଭୁଲି ଯାଇଛୁ। ତୋ ଭଳି ସ୍ୱାର୍ଥପର ମାନେ କାହାରି ଉପକାରକୁ ମନେ ରଖନ୍ତିନି। ତୁ ସବୁ କଥା ଭୁଲି ଯାଇଛୁ।
ମେଡିକାଲ ପଢିବା ପାଇଁ 5 ବର୍ଷ ଲାଗି ତମେ ଫରେନ ଗଲ, ତମକୁ ଅପେକ୍ଷା କରିବାଟା ମୋର ଭୁଲ ଥିଲା?
ତାହେଲେ ବାହା ହେବାକୁ ମନା କଲ କାହିଁକି?
ବ୍ୟସ୍ତ ହନି ଅପା, ଆମେ ତାକୁ ନେଇ ପୋଲିସ ଷ୍ଟେସନ ଯିବୁନି। ଟଙ୍କା ବଳରେ ସେ ପୋଲିସ ଠାରୁ ଖସି ଯାଇପାରେ। ଆମେ ତାକୁ ପବ୍ଲିକ ହ୍ୟାଣ୍ଡ ଓଭର କରିବୁ। ପବ୍ଲିକ ତାକୁ ଠିକ ଶାସ୍ତି ଦେବେ। ବ୍ୟସ୍ତ ହନି।